ଲଗାଣ ବର୍ଷା କାରଣରୁ ସୋନ ନଦୀରେ ବନ୍ୟା ପାଣି ଆସିଛି। ମୟୂରଭଞ୍ଜ ଜିଲ୍ଲାର ସୋନ ଏବଂ କାଳ ଡ୍ୟାମ୍ ଗେଟ୍ ଖୋଲିବା କାରଣରୁ ଫୁଲିଛି ସୋନ ନଦୀ। ବନ୍ୟା ପାଣି ଆସିବାରୁ ନଦୀ ଭର୍ତ୍ତି ହୋଇ ଅଯୋଧ୍ୟା ବାଡ଼ିଆ ରାସ୍ତାରେ ବନ୍ୟା ପାଣି ବୋହିଛି। ଫଳରେ ନଦୀ କୂଳରେ ବାଡ଼ିଆ, ଲୁଣକୋଇଲି, କାଠପାଳ, କରଞ୍ଜିଆ, କାଂସ, ବେଗୁନିଆ, ମଛୁଆ ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ବ୍ରଜ ପାଣି ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି, ଆସନ୍ତୁ ଦେଖିବା।
ଦେଖନ୍ତୁ, ଏ ଯେଉଁ ଲଗାଣ ବର୍ଷା କାରଣରୁ ବର୍ତ୍ତମାନ ଯେଉଁ ବାଲେଶ୍ୱର ଜିଲ୍ଲା ଯେଉଁ ନୀଳଗିରି ଅଞ୍ଚଳରେ ଥିବା ସୋନ ନଦୀ ରେ ପାଣି ପୁରା ଭରପୁର ଆସିଛି ଏବଂ ଆମେ ଯାହା ସମ୍ଭାବ୍ୟ ଯାହା ଜଣାପଡ଼ୁଛି ଯେ ଏକ ପ୍ରକାର ବନ୍ୟା ପରିସ୍ଥିତି ଉପୁଜିଛି। କାହିଁକିନା ଆମେ ଦେଖିପାରୁଛୁ, ଏଇ ଯେଉଁ ଆମ ପଛରେ ଅଛି ଯେଉଁ ବାଡ଼ିଆ ଗାଁ, ବାଡ଼ିଆ ଗାଁକୁ ବର୍ତ୍ତମାନ ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇସାରିଛି ଏବଂ ଯେଉଁ ସୋନ ନଦୀରେ ଯେଉଁ ପାଣି, ବନ୍ୟା ପାଣି ଆସିଛି, ବନ୍ୟା ପାଣି ଯେଉଁ ସୋନ ନଦୀ ଯେଉଁ ବାଡ଼ିଆ ଗାଁକୁ ଯଦି ଟପିବ, ତାହେଲେ ତାପରେ କାଠପାଳ, ଜୁଣକୋଇଲି ଗାଁ ଏବଂ ସିଙ୍ଗିରି ଗାଁ ବି ପାଣି ପହଞ୍ଚିବାର ସମ୍ଭାବନା ରହିଛି। ଏବଂ ଆମେ ଏଇ ଅଞ୍ଚଳର କିଛି ଲୋକଙ୍କର ପ୍ରତିକ୍ରିୟା ନେବୁ ଯେ ବନ୍ୟା ପାଣି କେତେବେଳେ ଆସିଥିଲା ଏବଂ ଲଗାଣ ବର୍ଷା କାରଣରୁ କ'ଣ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଆଚ୍ଛା ଭାଇ, ଯେଉଁ ଆମେ ଦେଖୁଛୁ ବର୍ତ୍ତମାନ ଗୋଟେ ବର୍ଷା ସିନା କମିଛି, କିନ୍ତୁ ବନ୍ୟା ପାଣି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଏବଂ ଆମେ ଦେଖିପାରୁଛୁ ଏବଂ ଏଇ ପଛପଟେ ସାରା ବିଲ ଯେତିକି ସବୁ ବୁଡ଼ିଗଲାଣି। କ'ଣ କ'ଣ ଅସୁବିଧା ହେବ ଏଇ ଯେଉଁ ବନ୍ୟା ପାଣି ଯଦି ଆସେ, କ'ଣ ଅସୁବିଧା ରହିବ ଅଞ୍ଚଳରେ?
ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ବର୍ଷା ତ କାଲି ହେଉଥିଲା, ଆଜି ସକାଳେ ଏଇସବୁ ଯେଉଁ ମାନେ ଅବ୍ୟବସ୍ଥା ହେଇଛି, ବ୍ୟବସ୍ଥା ହେଇଛି, ଆମର ସ୍କୁଲ ପିଲା, କଲେଜ ପିଲା ଏବେ ଆସିପାରୁନାହାନ୍ତି। ଇଏ ହେଇଛି, ପ୍ରଶାସନକୁ ଆମେ ରିକ୍ୱେଷ୍ଟ ହେଉଛୁ କି ଏଠି ଯେଉଁମାନେ ପୋଲ ଗୋଟେ ଆମ ମାନେ ହେଉଛି ନିଶ୍ଚିତ ଭାବେ ହେବା ଆବଶ୍ୟକ ଅଛି। ଏବଂ ଆଉ ଯେଉଁ ଗୋଟେ ଗାଁ ଅଛି, ସେ ଗାଁରେ ଲୋକମାନଙ୍କ ପାଇଁ କିଛି ଆମର ଖାଦ୍ୟପେୟର ବ୍ୟବସ୍ଥା ଆମ ନିଶ୍ଚିତ ଆବଶ୍ୟକ ଅଛି। ତ ଏଇସବୁ ହେଉଛି ଏବେ ସବୁ।
କେତେ ପାଣି ହେବ ଏ ଅଞ୍ଚଳରେ, କେତେ ପାଣି ହେବ ଇଏ?
ପାଖାପାଖି ରାସ୍ତା ତ ପୁରା ଇଏ ହେଇଛି, ବୁଡ଼ି ଯାଇଛି। ହଁ, ପାଖାପାଖି ଦୁଇ ମାନେ ଆମର ଦୁଇ ଲୋକ ଉପରେ ହେବ।
ଦୁଇ ମଣିଷ ପାଣି ହେଇଯିବ। କେତେ ଗାଁ ରହିଛନ୍ତି ଏ ଅଞ୍ଚଳରେ ଗାଁ?
ଏଠି ଆମର ଅଯୋଧ୍ୟା, ବାଡ଼ିଆ, ଜୁଣୁକୁଇଲି, ଖସାପଡ଼ିଆ, ଏଇସବୁ ଗାଁରେ ସବୁ ଲୋକ ଅଛନ୍ତି।
ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା ରଖିବା। ଆଚ୍ଛା, ଆମେ ଦେଖୁଛୁ, ଆପଣ ତ ଏଇ ଅଞ୍ଚଳର ଲୋକ, ଟୋଟାଲ ଡିଟେଲ କୁହନ୍ତୁ କେତେବେଳେ ପାଣି ଆସିଲା ଏବଂ ଯଦି ଆଗକୁ ବର୍ଷା ରୁହେ ଏବଂ ଗେଟ୍ ଖୋଲେ କ'ଣ ପରିସ୍ଥିତି ଉପୁଜିବ ଏବଂ ପ୍ରଶାସନ ତରଫରୁ କ'ଣ କ'ଣ ହେବା ଆବଶ୍ୟକ ରହିଛି?
ଦେଖନ୍ତୁ, କାଲି ଯେମିତି ସମସ୍ତ ଯେତେ ଦେଖିବେ ଆପଣଙ୍କର ଯେତେ ଆମର ଓଡ଼ିଶା ଅଞ୍ଚଳବାସୀ ଅଛନ୍ତି, ସମସ୍ତଙ୍କ ମୋବାଇଲକୁ IMD ତରଫରୁ ସତର୍କ ସୂଚନା ଦିଆଯାଇଛି। ସେମିତି ମୋତେ ଲାଗୁଛି ଯଦି ଉପର ମୁଣ୍ଡରେ ବର୍ଷା ଯେହେତୁ ଅଧିକା ଅଛି, ମୟୂରଭଞ୍ଜକୁ ସତର୍କ ସୂଚନା ଦିଆଯାଇଛି। ସେଥିପାଇଁ ସୋନ ନଦୀ ଗେଟ୍ ଖୋଲିଦେବାରୁ ସକାଳ ପାଖରୁ ବନ୍ୟା ଜଳ ପ୍ରବାହିତ ହେବା ଏଠି ଷ୍ଟାର୍ଟ ହେଇଗଲାଣି। ଏବଂ ସେଇଠି ଆପଣ ଦେଖୁଛନ୍ତି, ଏଇଟା ହେଉଛି ବାଡ଼ିଆ ଗାଁ ଏବଂ ଏଇ ଯେଉଁ ଏଠି ଡାଉନ୍ ଲୋ ହେଇକି ଯେଉଁ ଚଟାଣଟା ଯାଇଛି ରାସ୍ତାଟା, ଏବେ ସେଇଠି ଦୁଇ ମଣିଷରୁ ଅଧିକ ପାଣି ଅଛି ଏବଂ ଏଇଠିକି ଆଉ କମ୍ୟୁନିକେସନ୍ କରିବା ପାଇଁ କୌଣସି ବାଟ ସେଠି ନାହିଁ। ଠିକ୍ ସହିତ ଏଇ ବନ୍ୟା ପରିସ୍ଥିତିରୁ ମାନେ ଉଦ୍ଧାର କରିହେବ।
ଓଡ୍ରାଫ ଟିମ୍ ବି ମାନେ ସଜାଗ ହେବାର ଆବଶ୍ୟକ।
ନିଶ୍ଚିତ, ଡଙ୍ଗା ଏବଂ ଅନ୍ୟ ଜିନିଷ ବି ଆସିବା ଦରକାର ଏବଂ ସ୍କୁଲରେ ତାର ଯେମିତି ପ୍ରତ୍ୟେକ ବନ୍ୟା ବେଳେ ତାର ବନ୍ଦୋବସ୍ତ ହେବା ଦରକାର, ସେମିତି କିଛି ଏପର୍ଯ୍ୟନ୍ତ କୌଣସି ବନ୍ଦୋବସ୍ତ ହେଇନାହିଁ।
ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ସଚେତନମୂଳକ ବାର୍ତ୍ତା ବି ଦିଆଯାଇନି, ଅଞ୍ଚଳବାସୀମାନେ ଯାହା କହୁଥିଲେ। ଏବଂ ଆମେ ଯାହା କହିପାରିବୁ, ଏଇ ଯେଉଁ ବାଡ଼ିଆ ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯଦି ଆଗକୁ ବର୍ଷା ରହେ ତାହେଲେ ଏ ଅଞ୍ଚଳରେ ଗୋଟେ ଭୟାବହ ପରିସ୍ଥିତି ଉପୁଜିବ। ଆମେ ବି ପ୍ରଶାସନକୁ ନିବେଦନ କରିବୁ, ଏ ଅଞ୍ଚଳକୁ ଆସନ୍ତୁ ଏବଂ ଲୋକମାନଙ୍କୁ ସଚେତନର ବାର୍ତ୍ତା ଦିଅନ୍ତୁ ଏବଂ ଲୋକମାନଙ୍କୁ ସଚେତନ କରି ଯଦି ବାଇ କ୍ଷୟକ୍ଷତି ହେବାର ସୂଚନା ମିଳେ କିମ୍ବା କୌଣସି ଗାଁ ଜଳବନ୍ଦୀ ଘରେ ରହିଯାଆନ୍ତି, ତେଣୁ ତାଙ୍କୁ ଥଇଥାନ କରିବାର ଆବଶ୍ୟକତା ରହିଛି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।